ପରା ସତ୍ୟ ଅସତ୍ୟ ଜୟବାର ସତ୍ୟ କରିଛ। ଏ ରାଣୀମା, ସେ ରାବଣର କଥା ମତେ ଟିକିଏ କହିଦିଅ।
ଜାନକୀ ବୋଇଲେ ତାର ରୂପ ଦେଖି ନାହିଁ। ନୀଳାବିରି ସମୁଦ୍ରରେ ପଡ଼ିଥିଲା ଛାଇ, ପଡ଼ିଥିଲା ଛାଇ। ମୁଖ ତଳେ କରି କାନ୍ଦୁ ଥିଲି ବିକଳରେ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ, ସମୁଦ୍ର ଜଳରେ।
ଏ ରାଣୀମା, ତୁମେ ସମୁଦ୍ର ଜଳରେ ସେ ବାଣୀ ପୋଡ଼ର ଛାଇ ଦେଖିଥିଲ? ମୋ ମାଟା ପରା।
ତେବେ ଆସ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖାଇ ଦେଉଛି।
ଆସିଛୁ ମୋ ଧନ।
ହଇ।
ଧନରେ।
I.
ଏ ଦୃଶ୍ୟ ଦେଖିବା କର ମୁଁ କାହିଁକି ବଞ୍ଚିଛି?
କଣ କହୁଛି I? କି ଦୃଶ୍ୟ I? କୁହ ମତେ I.
ଧନରେ।
I.
ତୋତେ ଦେଖିଲେ ମୋ ଛାତି ଫାଟି ଯାଉଛି।
I.
ରାମରେ।
ଏପରି କି କଥା କହୁଛ I?
ତୁ ଏଇ ନାରୀ ପାଇଁ ପୁରା ଧ୍ୱଂସ କରିଥିଲୁ ନା?
କୋଉ ନାରୀ I? I.
ଆଇଲୁ ଆଇଲୁ ମୋ ଧନ, ଦେଖିବୁ ତ ତୋ ଭାରିଯାକୁ ଟିକେ ଦେଖିବୁ।
I.
ଏ ରାମ ଦେଖରେ, କହୁଥିଲୁ ତ ଭାରିଯା ସତୀରେ, ଏ ଦଶରଥିରେ। କରିଥିଲୁ କେତେ ଜଣ, ଦେଖ ତ ଭାରିଯା ଗୁଣ, ଦେଖ ତ ଭାରିଯା। ପରିକ୍ରମା ଦେଲା ଶରୀରେ। ରାମ, ଆରେ ସୂର୍ଯ୍ୟବଂଶର ଶିରୀ ବୁଡ଼ାଇଛି ତୋର ନାରୀ, ବୁଡ଼ାଉଛି ତୋର। ସକାଳେ ରଖିଅଛୁ ତୁହିରେ। ରାମରେ, ଆଇଲୁ ଆଇଲୁ ମୋ ଧନ, ମୋ ପାଖକୁ ଆସି ଧନରେ। ଆରେ କହୁଥିଲୁ ସୀତା ସତୀ ଗୋପନେ ତୋର ପୀର, ଗୋପନେ ତୋର। ରାମ, ଶୋଇଅଛି ରାବଣ ହରିରେ। ଏପରି ନାରୀର ମୁଖ ନ ଦେଖିଲେ ଜାନି, ନ ଦେଖିଲେ। ଜଗତର ୟାକୁ ତୁହିରେ।
ଏପରି କଟୁ କଥା କହି କଟନ ହେଇ ଅନ୍ଧାର ଭାଇ।
ତୁ ବଡ଼ା କହୁଥିଲୁ ତ ଭାରିଯା କର ସତୀ।
ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର। ସତ୍ୟ ସତ୍ୟ ଜୟରେ ସତ୍ୟ କରି କହୁଅଛି,